କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ପଞ୍ଚାୟତ ଧୋବାବାହାଲି ଗ୍ରାମରେ ହାତୀ ଆତଙ୍କ। ରାତି 1:30ରୁ 2ଟା ଭିତରେ ଧୋବାବାହାଲି ଗ୍ରାମର ଗକ ବେହେରାଙ୍କ ମଇଁଷି ପଲକୁ ହାତୀ ଆକ୍ରମଣ କରିଥିବା ବେଳେ ଅନେକ ଫସଲ ମଧ୍ୟ ନଷ୍ଟ କରିଥିବା ଦେଖିବାକୁ ମିଳିଛି। କେତେବେଳେ ହାତୀ ମଣିଷଙ୍କ ଭିତରେ ଲଢ଼େଇ ଚାଲିଛି ତ ଆଉ କେତେବେଳେ ହାତୀ ସହ ମଇଁଷି। କିନ୍ତୁ ବନ ବିଭାଗ ନିଦା ବିଷ୍ଣୁ ସାଜିଛି।
ହାତୀ କେତେବେଳେ କ'ଣ ମାରିଥିଲା ଜାଣିଛନ୍ତି?
2ଟା ବେଳକୁ ମାରି।
2ଟା ବେଳକୁ। କେତେ ମଇଁଷି ଆହତ ହେଇଛନ୍ତି?
ମଇଁଷି 7-8ଟା ହେଇ।
କାହାକୁ ଜଣେଇଥିଲେ ଏ ବିଷୟରେ?
ଫରେଷ୍ଟକୁ।
କ'ଣ କହିଲେ?
ସେ ଦେଖିକି ଯାଇକି ଫଟୋ ଉଠେଇ ନେଇ ହଁ।
ନେଇଛନ୍ତି? ଗାଡ଼ି ଦେଇଥିଲେ କି ଜଗିବା ପାଇଁ?
ନା।
ଦେଇନାହାନ୍ତି?
ଆଇନାହାନ୍ତି।
ଏ ବିଷୟରେ ତାଙ୍କୁ ପଚାରିଥିଲେ କିଛି?
ହଁ, ପଚରା ହେଇଥିଲା।
କ'ଣ କହିଲେ?
କହିଲେ ସିଏ ଆଉ ଆମକୁ କହିଥିଲେ ଆମେ ଆଇଥାନ୍ତୁ ନା, ଆଉ ତମେ କହିନ, ଆଉ ଆମେ କେମିତି ଆଇବୁ?
ନାଇଁ, ତାଙ୍କୁ କହିଥିଲେ କି ଆଗରୁ ଏମିତି ହାତୀ ଆସି ଉପଦ୍ରବ କରୁଛନ୍ତି କି କ'ଣ କହିଥିଲେ?
ନା, ମୁଁ କହିନି ତାକୁ।
ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। କାମାକ୍ଷାନଗରରୁ ଫଣୀଭୂଷଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।